ଖାଦ୍ୟ ପାଲଟିଗଲା ବିଷ, ଆଉ ତାପରେ ଘଟିଗଲା କିଛି ଏମିତି। ରନ୍ଧାଯାଇଥିବା ଚିକେନ ପାଲଟିଗଲା ବିଷ, ଆଉ ତାକୁ ଯିଏ ଖାଇଲା ସେ ମେଡ଼ିକାଲରେ ଭର୍ତ୍ତି ହେଲା। ଝାଡ଼ା ବାନ୍ତି ସହ ମୁଣ୍ଡ ବୁଲାଇ ତଳେ ପଡ଼ିଗଲେ ଗୋଟିଏ ପରିବାରର 11 ଜଣ। ସେଥିରୁ 6 ଜଣ ଛୋଟ ପିଲା ଥିବାବେଳେ 5 ଜଣ ବୟସ୍କ ରହିଛନ୍ତି। ଦର୍ଶକ ବନ୍ଧୁ, ଏଭଳି ଅଭାବନୀୟ ଘଟଣା ଘଟିଛି କେଉଁଝର ଜିଲ୍ଲା ହାଟଡି ବ୍ଲକ ଅମୃତପୁର ଗାଁରେ। ଗୋଟିଏ ପରିବାରର 11 ଜଣ ଲୋକ ଗତକାଲି ମଧ୍ୟାହ୍ନରେ ଭାତ ସହ ଚିକେନ ତରକାରୀ ରାନ୍ଧି ଖାଇବା ପରେ ହଠାତ୍ ସେମାନଙ୍କୁ ବାନ୍ତି ହୋଇଥିଲା। ଏଥିସହିତ ସେମାନଙ୍କ ମୁଣ୍ଡ ବୁଲାଇବା ସହ କିଛି ଲୋକଙ୍କୁ ଝାଡ଼ା ମଧ୍ୟ ହୋଇଥିଲା। ଏହାପରେ ସେମାନେ ଶାଳନିଆ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ଆନନ୍ଦପୁର ଡାକ୍ତରଖାନାକୁ ସ୍ଥାନାନ୍ତର କରିଥିଲେ। ଚିକିତ୍ସା ପରେ ସମସ୍ତଙ୍କ ଅବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ଆନନ୍ଦପୁରରୁ ବିଶ୍ୱଭୂଷଣ ଜେନାଙ୍କ ରିପୋର୍ଟ, ଖବର ପ୍ଲସ୍ ଓଡ଼ିଶା।